ନନ୍ଦିତା କୁଜୁର, ସୁନ୍ଦରଗଡ଼ ଜିଲ୍ଲାରୁ। ମୋ ବାପାଙ୍କ ନାମ ରାମ କୁଜୁର, ମୋ ମାଆଙ୍କ ନାମ ଲଲିତା କୁଜୁର। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ମୋ ବାପା ଚାହୁଁନଥିଲେ ଯେ ମାନେ ଝିଅ ପିଲା ହେଲି କହିକି ସେ ଇଚ୍ଛା କରୁନଥିଲେ ଘରେ ରଖିବା ପାଇଁ ମୋତେ। ଯେମିତିକି ମୁଁ ନାଇଁ, ମୁଁ ଝିଅ ପିଲା, ମୁଁ ରଖିବିନି ଏମିତି କହିକି ଅନ୍ୟ ଘରେ ଦେଇଦେବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ମୋ ମା ନିଜେ ହତାଶ ନ ହୋଇକି, ନାଇଁ, ମୋ ଝିଅ ପିଲା ହେଲେ କ'ଣ ହେଲା, ମୁଁ କାହାକୁ ଦେବି ନାହିଁ। ତାପରେ ବାପା ହେଲେ ବି ମାନୁନଥିଲେ, ହେଲେ ବି ମୋତେ ଘରେ ରଖିଲେ ମୋ ମା। ଯେହେତୁ ମୁଁ ତାଙ୍କ ନିଜ ଛୁଆ ନା, ତ ଅନ୍ୟମାନଙ୍କୁ ଦେବା ପାଇଁ କେହି ଇଚ୍ଛୁକ ହେବେନି। ମୁଁ ମାମା ଘରେ ରହିକି ସ୍କୁଲ ପାଠ ପଢ଼ିଲି, ସେଠି 7 ବର୍ଷ ପଢ଼ିଲି ସେଠି ପାଠ। ମୁଁ କହିଲି, ମା, ମୁଁ ହଷ୍ଟେଲ ରହିବି କହିକି ଜଣେଇଲି ମୋ ମାଆକୁ। ତାପରେ ମୋତେ ଅଷ୍ଟମ ଶ୍ରେଣୀରେ ହଷ୍ଟେଲରେ ଆଡ଼ମିସନ୍ କରିଦେଇଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେଠି ପାଠ ପଢ଼ିଲି। ହେଲେ ବି ବାପା ମୋତେ ଭଲ ପାଉନଥିଲେ, କାହିଁକି ନା ଝିଅ ପିଲା କହିକି। ପୁଣି ଯେତେବେଳେ ମୁଁ ଖେଳ ଷ୍ଟାର୍ଟ କଲି, ମୁଁ ହାଇସ୍କୁଲରେ ଜଏନ୍ କଲି, ଆଥଲେଟିକ୍ସ ପ୍ରାକ୍ଟିସ୍ କରୁଥିଲି ଫାର୍ଷ୍ଟ ଟାଇମ୍। ସେତେବେଳେ ମୁଁ ଡିଷ୍ଟ୍ରିକ୍ଟ ଓପନ୍ ମିଟ୍ ଯାଇଥିଲି ସମ୍ବଲପୁରକୁ। ସେଇଠି ମୋ କୋଚ୍ ମୋତେ ବହୁତ ପ୍ରାକ୍ଟିସ୍ ଦେଇଥିଲେ। ସେଠି ଭଲ ମୁଁ ପ୍ରାକ୍ଟିସ୍ କରିକି ଭଲ ପରଫର୍ମାନ୍ସ ଦେଇଥିଲି, ସେଠି ଗୋଲ୍ଡ ମେଡ଼ାଲ ଆଣିଥିଲି। ସେତେବେଳେ ମୁଁ ଘରେ ମୋ ବାପାଙ୍କୁ ଦେଖେଇଲି ମୋ ଗୋଲ୍ଡ ମେଡ଼ାଲ, ସେ ବହୁତ ଖୁସି ହେଇଯାଇଥିଲେ। ସେଇ ଦିନଠୁ ମୋତେ ଲାଗିଲା ଯେ ହଁ, ମୋ ବାପା ମୋତେ ଭଲ ପାଉଛନ୍ତି କହିକି। ଆମର କୋଚ୍ ଥିଲେ ଯେ କି ଛୁରିଆ ସାର୍। ଆମକୁ ଏଇ କିସ୍ ବିଷୟରେ, ମୁଁ ଖେଳିବା ପାଇଁ ଆସିଥିଲି ଯେହେତୁ, ସେତେବେଳେ ମୁଁ ଦେଖିଥିଲି କିସ୍ର ମାନେ ଷ୍ଟୁଡେଣ୍ଟ ମାନେ ଏଠି ଅଛନ୍ତି, ମାନେ ଖେଳରେ କି ପାଠ ପଢ଼ିବାରେ ବହୁତ ଫେସିଲିଟି ଅଛି। ମୁଁ ଭାବିନଥିଲି ଯେ ମାନେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ମୁଁ ପାଇବି, ଏତେ ଭଲ ଅନୁଷ୍ଠାନ ଯେହେତୁ କି ମୁଁ ଏତେ ଆଗକୁ ବଢ଼ିପାରିବି। କିସ୍ରେ ଜଏନ୍ କଲି 2017ରେ +3 ଫାର୍ଷ୍ଟ ଇୟର୍ରେ। ମୁଁ କିସ୍ରେ ଆସିଲା ବେଳକୁ ପ୍ରଥମେ ମୁଁ ଦେଖିଲି ଏଠି ଯେ ମାନେ ଏତେ ପିଲାଙ୍କ ଭିତରୁ, ମୁଁ ଶୁଣିଥିଲି 27,000 ପିଲା ଅଛନ୍ତି କହିକି, କିନ୍ତୁ ମୋତେ ଲାଗୁନଥିଲା ଯେ ମାନେ ଏତେ ଥିବେ କହିକି। ପୁଣି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି କିସ୍କୁ, ମୋତେ ବହୁତ ଭଲ ଲାଗିଲା। ଏତେ ଏତେ ଭାଇ ଭଉଣୀ ସାଙ୍ଗସାଥି ମିଳିଗଲେ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ କିସ୍ ପରି ଅନୁଷ୍ଠାନ ଏଇ ବିଶ୍ୱରେ କେଉଁଠି ମୁଁ କି ମୋ ଓଡ଼ିଶାରେ କେଉଁଠି ଦେଖିନି। ପାଠ ପଢ଼ିବା ଯେଉଁ ଲାଇବ୍ରେରୀ ସବୁ ଏତେ ନଥିଲା। ମୁଁ ଆଗରେ ଯାହା କଲେଜରେ ପାଠ ପଢ଼ୁଥିଲି କି ହାଇସ୍କୁଲରେ ଏତେ ଫ୍ୟାସିଲିଟି ନଥିଲା। ଏଠି ଯେମିତି ଲାଇବ୍ରେରୀରେ ପାଠ ପଢ଼ି ପାରୁଛି, ଭୋକେସନାଲ୍ କାମ ଏମିତି ବହୁତ କିଛି ଅଛି ଶିଖିବାରେ। ମୁଁ ନିଜକୁ ବହୁତ ଲକି ମାନେ, କାହିଁକି ନା ଏତେ ଭଲ ଅନୁଷ୍ଠାନ ପାଇଛି। ଏଠି ଖୋଖୋ ଖେଳିବା ପାଇଁ ଆସି ଟ୍ରାଏଲ୍ ଦେଲି, ସିଲେକ୍ଟ ହେଇକି ଗ୍ରାଉଣ୍ଡକୁ ଆସିଲି। ସବୁଦିନ ପ୍ରାକ୍ଟିସ୍ ଦେଲେ ଆମ ସାର୍। କାଳିନ୍ଦୀ ସାର୍ ବହୁତ ଆମକୁ କୋଚିଂ ଦେଲେ। ତାପରେ ମୁଁ ତାଙ୍କୁ କ୍ୟାପଚର୍ କଲି, ସବୁଦିନ ଆସିକି ମାନେ ପ୍ରାକ୍ଟିସ୍ କଲି ମୁଁ। ଯଦି ଏଇ ସାମନ୍ତ ସାର୍ ଏଇ ଅନୁଷ୍ଠାନ ନଥାନ୍ତା, ସାମନ୍ତ ସାର୍ଙ୍କ ଯଦି ହେଲେ ଆମେ ଗରିବ ପିଲା ଏମିତି ହିଁ ଘରେ ଗାଁରେ ବୁଲିକି ଏମିତି ହିଁ ସେମିତି ବେକାରିଆ ବୁଲିଥାନ୍ତୁ। କିନ୍ତୁ ମୁଁ ତ ସାମନ୍ତ ସାର୍ଙ୍କର ଋଣ କେବେ ଶୁଝି ପାରିବିନି। ଏତେ ମାନେ ଆମ ପାଇଁ ଏତେ କରିଦେଇଛନ୍ତି ଯେ ମୁଁ କେବେ ମାନେ ତାଙ୍କ ଋଣ କେବେ ଜୀବନରେ ଶୁଝି ପାରିବିନି। ମୁଁ ଭଲ ପ୍ରାକ୍ଟିସ୍ କରିକି ଗୋଟେ ଭଲ ଆନ୍ତର୍ଜାତିକ ଖେଳାଳି ହେବା ପାଇଁ ଇଚ୍ଛା ଏବଂ ଭାରତର ନାଁ ରଖିବି ଏବଂ ଓଡ଼ିଶାର ନାଁ ରଖିକି କିସ୍ର ନାଁ ରଖିବି।